ସମସ୍ତେ ସବୁ ଜିନିଷ ଭୁଲିଗଲେଣି। ଆଉ କେହି ଡାକ ଟିକଟ କ'ଣ ବୋଲି ଜାଣୁନାହାନ୍ତି କି ଚିଠି ପତ୍ର ବି ଡାକ ପିଅନ ଆଣିକି ଦେଉନାହିଁ। କିନ୍ତୁ ମୁଁ ମୋ ହିସାବରେ ମୁଁ ସେମାନଙ୍କ ସ୍କୁଲକୁ ଯାଏ, ସ୍କୁଲରେ ପିଲାମାନଙ୍କୁ ସେଇଟା ଏକ୍ଜିବିସନ୍ ଦେଖାଏ ଆଉ ସେଠି ଗୋଟେ ଗ୍ରୁପ୍ କରେ ଆଉ ପ୍ରତ୍ୟେକକୁ କେମିତି ଚିଠି ପତ୍ର ଦେବେ, ପୋଷ୍ଟ କାର୍ଡ଼ ଦେବି, ପୋଷ୍ଟ କାର୍ଡ଼ରେ ଆଡ୍ରେସ୍ ଲେଖିବେ, ସେଠି ଗଳେଇବେ, ସେ ଚିଠି ପାଇବ। ଏମିତି କରିକି ମୁଁ ତାଙ୍କ ଉପରେ ଏନକରେଜ୍ କରାଏ ପିଲାମାନଙ୍କୁ।
ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିବସ ବା ଉତ୍କଳ ଦିବସ। ମନେ ପଡ଼ନ୍ତି ସେଇ ମହାପୁରୁଷ, ମହାଜନନାୟକ। ଓଡ଼ିଶାବାସୀଙ୍କ ଗର୍ବ ଗୌରବ ଦିବସ ଭାବରେ ଏହି ଦିବସକୁ ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ପ୍ରଦର୍ଶନୀରେ ସ୍ଥାନ ପାଇଛି ଭାରତୀୟ ଡାକ ଟିକେଟ୍, ଜାତୀୟ ଅନ୍ତର୍ଜାତୀୟ ଡାକ ଟିକେଟ୍, ଟଙ୍କା, ପୋଷ୍ଟକାର୍ଡ, ଲଫାଫା ସଂଗ୍ରହ କରି ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ବୌଦ୍ଧ ଜିଲ୍ଲାର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବିଶ୍ୱନାଥ ମିଶ୍ର। ଦୀର୍ଘ ବର୍ଷର ପ୍ରଚେଷ୍ଟାରେ ଭିନ୍ନ ଭିନ୍ନ ପ୍ରକାର ଜାତୀୟ ଅନ୍ତର୍ଜାତୀୟ ଟିକଟ ସଂଗ୍ରହ କରି ନିଜକୁ ବ୍ରତୀ ହୋଇଥିବା ଓ ବୟସ ବାଧକ ସାଜିନଥିବା ପ୍ରତିଭାବାନ ବ୍ୟକ୍ତି ପାଖରେ ପହଞ୍ଚିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଶୁଣିବା ସିଧାସଳଖ ଆଲୋଚନା।
ଡାକ ଟିକେଟ୍, ଫରେନ୍ସ କଏନ୍ କି ଲଫାପା କଥା କୁହାଯାଉ କିମ୍ବା ପୋଷ୍ଟକାର୍ଡ଼ କଥା କୁହାଯାଉ, ଯାହାଙ୍କର ନିଶା, କିନ୍ତୁ ପ୍ରଥମେ ଥିଲେ ଜଣେ ସରକାରୀ କର୍ମଚାରୀ, ପେସା ଥିଲେ ମଧ୍ୟ ଦୀର୍ଘ ବର୍ଷଠୁ ତାଙ୍କ ନିଶା ରହିଛି ଏହି ଡାକ ଟିକେଟ୍ ସଂଗ୍ରହରେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ତାଙ୍କୁ କେମିତି ଏହି ମାର୍ଗଦର୍ଶକ ଦେଲେ କି ଏବଂ ଏହି ଲାଇନକୁ ଆସିଲେ କେମିତି। ତ ଆମ ପାଖରେ ଅଛନ୍ତି ବୌଦ୍ଧ ଜିଲ୍ଲାର ବିଶ୍ୱନାଥ ମିଶ୍ର। ହଁ ସାର୍, ନମସ୍କାର। MBC TV ଆପଣଙ୍କୁ ସ୍ୱାଗତ କରୁଛି। ଯେ ଆମେ ଜାଣିଛୁ ବା ଯାହା ଶୁଣିଛୁ, ଆପଣ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସେହି ସମୟରେ ହିଁ ଆପଣଙ୍କର ନିଶା ଥିଲା ଫରେନ୍ସ କଏନ୍ ଏବଂ ଡାକ ଟିକେଟ୍ ସଂଗ୍ରହ। ତ କେମିତି ଆସିଲା ମନକୁ ଏହି ଇଚ୍ଛା ଏବଂ ଏହା କେତେ ଦିନଠୁ ଆରମ୍ଭ କଲେ?
ମୁଁ 1977 ମସିହାରେ ସେକ୍ରେଟେରିଏଟ୍ରେ ସର୍ଭିସ୍ କରୁଥିବା ସମୟରେ ମୁଁ ଡାଏରିଷ୍ଟ ଥିଲି। ସେତେବେଳେ ସବୁ ଡାକ ଟିକଟ ସବୁ ଆସେ ଆଉ ଡାକ ଟିକଟ ଯେମିତି ତ ରଖି ରଖି ଗୋଟେ ମୋର ହବି ହେଇଗଲା। ତାକୁ ସେ ହବିଟାକୁ ମୁଁ କଣ୍ଟିନ୍ୟୁ କଲି। ତାପରେ ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲି ଆସୋସିଏସନ୍ ସାଙ୍ଗରେ ଗୋଟେ କଣ୍ଟାକ୍ଟ ରଖିଲି। ସେମାନେ ଗଲେ, ସେଠି ବହୁତ ଫିଲାଟେଲିଷ୍ଟ ଅଛନ୍ତି, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିଲି, କେମିତି ଏତେ ଡେଭଲପ୍ କରିବ ତାକୁ ମୁଁ ଆଉ ନେଇକି ଗଲି। ଆଜି ପର୍ଯ୍ୟନ୍ତ ମୁଁ 40 ବର୍ଷ ହେଲାଣି ସେଥିରେ ଲାଗିଛି। ଆଜି ବି ଯେଉଁ ଡାକ ଟିକଟ ବାହାରିଛି, ସେଇଟା ବି ମୁଁ ସାଙ୍ଗେ ସାଙ୍ଗେ ଆଣିକି କଲେକ୍ସନ୍ କରି ରଖୁଛି। ସେଥିରେ ମୋର ହବି। ଆଉ କଏନ୍ କଲେକ୍ସନ୍ଟା ମୋର ବି ସେମିତି ଆସେ। କଏନ୍ କଲେକ୍ସନ୍ଟା ଟିକେ କଷ୍ଟ ହୁଏ, ତଥାପି ସେଠି କଏନ୍ କଲେକ୍ସନ୍ ବି କରିକି ରଖାହେଇଛି।
ହଁ, ତ ଦେଖନ୍ତୁ ଯେ ଗୋଟିଏ ପଟେ ଚାକିରି କ୍ଷେତ୍ର ଏବଂ ଅନ୍ୟ ପଟେ ଡାକ ଟିକେଟ୍ ସଂଗ୍ରହ, ତ କିଛି ଆପଣଙ୍କୁ କଷ୍ଟ ଲାଗୁଥିଲା?
କିଛି କଷ୍ଟ ନାହିଁ। ଡାକ ଟିକଟ ଚାକିରିଠୁ ହିଁ, ଚାକିରି ଟାଇମ୍ରେ ସେ ଡାକ ଯେଉଁ ଆସେ, ସେଥିରୁ ଯେଉଁ ଟିକେଟଟା କଲେକ୍ସନ୍ କରେ, ସେଇଟା ଆମକୁ ବହୁତ ଖୁସି ଲାଗେ। ଆଉ ବହୁତ ପ୍ରକାର ସେଇଟା ହେଉଛି ବେଶୀ ମାନେ ଭ୍ୟାଲୁଏବୁଲ୍ ଜିନିଷ। ସେ ଡାକରେ, ସେ ଡାକରେ ଚିଠି ଯେଉଁ ଡାକଟା ଲାଗିଥିବ, ସେଇଟା ସବୁଠୁ ଭ୍ୟାଲୁଏବୁଲ୍ ଜିନିଷ। ଆଉ କିଣିକି ଆଣିକି ଯେଉଁ କରିବେ, ସେଇଟା ଆପଣ ହବି, ଆମେ ଯାହା ଆସିବ ଖାତାରେ ରଖିବୁ, ଏଇଟା କରିବୁ। କିନ୍ତୁ ସେଇଟା ହେଉଛି ଚାକିରି ସାଙ୍ଗେ ସେଇଟା ହେଉଛି ବଡ଼ ଜିନିଷ। ସେ କଲେକ୍ସନ୍, ଚାକିରି କଲେକ୍ସନ୍ କରିବାଟା, ସେଇଟା ହେଉଛି ସବୁଠୁ ମଜା ଜିନିଷ।
ଆଜିକୁ କେତେ ବର୍ଷ ହେଲା ଏହି ଲାଇନରେ ଡାକ ଟିକେଟ୍ ସଂଗ୍ରହ ଏବଂ ଫରେନ୍ସ କଏନ୍ କଥା କୁହାଯାଉ ସଂଗ୍ରହରେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ଲାଗିଲା?
ମୋତେ 40, ବର୍ତ୍ତମାନ 40 ବର୍ଷର କଲେକ୍ସନ୍। ଆଜି 77 ମସିହାରୁ ମୁଁ କଲେକ୍ସନ୍ କରୁଛି। ଆଜି 40 ବର୍ଷ ହେଲା ସେ କଲେକ୍ସନ୍ ମୁଁ ଜାରି ରଖିଛି। ଆଉ ପ୍ରତି ମାସେ ମୁଁ ପୋଷ୍ଟ ଅଫିସ୍ ଯାଏ, ଫିଲାଟେଲିଷ୍ଟ ବ୍ୟୁରୋରୁ ମୁଁ ଡାକ ଟିକେଟ୍ ଆଣେ। ଆଉ କିଏ ବି ସାଙ୍ଗସାଥି ବଦା ଚେଞ୍ଜ ଚାଞ୍ଜ ଏମିତି ହୁଏ, ଆମର ଗ୍ରୁପ୍ରେ ଆମେ ସବୁ ସେଇଟା କରୁ।
40 ବର୍ଷ ଏହି ଟିକେଟ୍ ସଂଗ୍ରହ କ୍ଷେତ୍ରରେ ବାହାର ରାଜ୍ୟ କଥା କୁହାଯାଉ, କେଉଁଠି କେଉଁଠି ପୁରସ୍କୃତ ତ ନିହାତି ହୋଇଥିବେ। ତ ସେହି ସମୟରେ ଆପଣଙ୍କୁ କେମିତି ଲାଗେ ଆଉ କେଉଁ କେଉଁ ଜାଗାରେ ପୁରସ୍କୃତ ରହିଥିଲେ?
ହଁ, ମୁଁ ୱାର୍ଲଡ ଏକ୍ଜିବିସନ୍ ଦୁବାଇରୁ ବ୍ରୋଞ୍ଜ ପାଇଛି। ସେତେବେଳେ 2000 ଫ୍ରେମ୍ ଲାଗିଥିଲା ସେଠି। ସେ 2000 ଫ୍ରେମ୍ ମୋରଟା ମାନେ ବହୁତ, ଯେହେତୁ ମୁଁ ଜଣେ ସେ ବ୍ରୋଞ୍ଜ ପାଇଛି, ସେଇଟା ମୋ ପାଇଁ ବଡ଼ ଥିଲା। ଆଉ ଅମୃତ ସ୍ପେକ୍ସ ସେଠି ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ସେଇଟା ହେଇଥିଲା, ଯେଟା ଆମର ହାଏଷ୍ଟ।
ସେଥିରେ ମୁଁ ଲାଷ୍ଟ ସିଲଭର ପାଇଥିଲି। ଆଉ ମୋର ଥିମ୍ ଥିଲା ହର୍ସ। ଆଉ PCI Bombay, Philatelic Congress of India ଆମର ଯିଏ ଅଛି, ସେଠି ସେମାନେ କରିଥିଲେ, ବମ୍ବେରେ ଏକ୍ଜିବିସନ୍ କରିଥିଲେ। ସେଥିରେ ମୁଁ ଲାଷ୍ଟ ସିଲଭର ପାଇଥିଲି। ସେଇଟା ହେଉଛି ମୋ ପାଇଁ ବଡ଼ ଗୌରବ ଜିନିଷ। ବହୁତ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ତୁ ବୌଦ୍ଧରେ ଥାଇକି କେମିତି କଲେକ୍ସନ୍ କରୁଛୁ ଏତେ ଜିନିଷ। ସେଇଟା ମୋତେ ଗୋଟେ ଭାରି ଖୁସି ଲାଗେ ଆଉ ମୁଁ ଗର୍ବ ଅନୁଭବ କରେ।
ଗୋଟିଏ ପଟେ ବୟସର ଅପରାହ୍ନ, ତ ବୟସ ଆପଣଙ୍କୁ କେବେ ବାଧା ସୃଷ୍ଟି କରିଛି?
କିଛି ନାହିଁ, କିଛି ନାହିଁ। ଏତେ ଦ୍ୱାରା ମୋର ଶରୀର ଭଲ ରହୁଛି। ମୁଁ ପ୍ରତିଦିନ ଡାକ୍ତର ଆପଣ ବୁଲି ବୁଲି ଆସିବ, ଆପଣ କେହି ନୋ ଟେନସନ୍, କିଛି ନାହିଁ। ଆପଣ ଖୋଲିଦେବେ, ଆପଣ ଟେନସନ୍ ସବୁ ପାର ହେଇଯିବ, ଆପଣ ଫ୍ରି ହେବେ। ଏଇଟା ସମସ୍ତେ ଏଇଟା ରଖିବା କଥା। ବୟସକୁ ଦେଖିଲେ ଏଇଟା ସବୁଠୁ ଭଲ ଜିନିଷ, ଜାଣିଲେ କି? ବୟସର କିଛି ଏତେ ସମ୍ପର୍କ ନାହିଁ।
ତ ଅନ୍ୟପଟେ ଆସନ୍ତାକାଲି ଓଡ଼ିଶା ଦିବସ, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ ନିମନ୍ତ୍ରିତ କରାଯାଇଛି କିଛି ପ୍ରଦର୍ଶନୀ ପାଇଁ, ତ କେମିତି ପ୍ରସ୍ତୁତ କରିଛନ୍ତି ଏହି ପ୍ରଦର୍ଶନୀ?
ହଁ, ମୋତେ ସେଟା ଭାରି ଖୁସି ଲାଗେ, ଜାଣିଲେ କି? କାଲି ମୁଁ ସେଇଟା ଗୋଟେ ପ୍ରଦର୍ଶନ କଲି ଯେ ଓଡ଼ିଶା ଥ୍ରୋ ଇଣ୍ଡିଆ ପୋଷ୍ଟେଜ ଷ୍ଟାମ୍ପ, ମାନେ ଭାରତର ପୋଷ୍ଟେଜ ଷ୍ଟାମ୍ପରେ ଓଡ଼ିଶା, ଖାଲି ଓଡ଼ିଶାର ଡାକ ଟିକଟ, ଆମ ବରପୁତ୍ରମାନଙ୍କର, ଆଉ ହେରିଟେଜ୍, ଆଉ ହେଲା ଆମ ନ୍ୟାସନାଲ୍ ପାର୍କ ଫାର୍କ, ଯାହା ଆମର ଯେଉଁଟା ଅଛି, ତାକୁ ମୁଁ କଲେକ୍ସନ୍ କରିକି ମୋର କଲେକ୍ସନ୍ରୁ ବାହାର କରିକି କାଲି ଗୋଟେ ଏକ୍ଜିବିଟ୍ ମୁଁ କାଲି ପ୍ରଦର୍ଶନ କରିବି।
ତ ଦେଖନ୍ତୁ, ବିଭିନ୍ନ ଡାକ ଟିକେଟରେ ମହାପୁରୁଷମାନଙ୍କର ଛବି, ଅନ୍ୟପଟେ ବିଭିନ୍ନ ଫରେନ୍ସରୁ ଆପଣଙ୍କ ଯେଉଁ ସଂଗ୍ରହ କରିଥିବା କଏନ୍ କଥା କୁହାଯାଉ କିମ୍ବା ଟଙ୍କା କଥା କୁହାଯାଉ, ମହାପୁରୁଷଙ୍କ ବହୁତ ମାନେ ଲୋଗୋ ଲାଗିଛି ସେଇ ଜାଗାରେ। ତ ଏହି ଯେଉଁ ଲୋଗୋ ଲାଗିଛି, ଏହି ମହାପୁରୁଷ ଯେହେତୁ ସେମାନେ ଦେଶ ପାଇଁ ନିଜକୁ ସଂଗ୍ରାମ କରି ସ୍ୱାଧୀନ ଆଣିଥିଲେ, ତ ଏହି ଭିତରେ କେଉଁ ଜିନିଷଟି ଆପଣଙ୍କୁ ବହୁତ ଆଦୃତ କରିଛି?
ହଁ, ମାନେ ତାଙ୍କର ମହାପୁରୁଷ ଯିଏ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକଳାପରୁ ସେମାନେ ମହାପୁରୁଷ। କିଏ ମାନେ ଦେଶ ପାଇଁ କାମ କରୁଛି, କିଏ ଆମର ଆଶ୍ରମ ଏଇଟା କରିକି କାମ କରୁଛି, କିଏ ଧର୍ମ ପ୍ରଚାର କାମ କରୁଛି। ସବୁ ମୋ ପାଇଁ ସେ କେହି କିଛି ନାହିଁ। ସବୁ ସମସ୍ତଙ୍କର ଡାକ ଟିକଟ ମୋ ପାଖରେ ଅଛି। ମୁଁ ତାକୁ ନେଇକି ମୁଁ ଡାକ ଟିକଟ ସଜେଇବି। ମୋର ଏଇଟା ତାଙ୍କର ସେ କଲେକ୍ସନଟା ହେଉଛି ମେନ୍ ଜିନିଷ। ସେ କିଏ କ'ଣ କିଛି ନାହିଁ, ମୋ ପାଖରେ ସେ ଅଛି।
ବର୍ତ୍ତମାନ ଯୁଗରେ ବା ଆଜିର ବୈଜ୍ଞାନିକ ଯୁଗରେ ବା ଯାହା କୁହାଯାଉ କମ୍ପ୍ୟୁଟର ଯୁଗରେ ଡାକ ଟିକେଟର ପ୍ରଚଳନ କିମ୍ବା ଯାହା କୁହାଯାଉଛି ପୁରୁଣା ଲଫାଫା କଥା କୁହାଯାଉ, ପୋଷ୍ଟକାର୍ଡ଼ କଥା ଯାଉ, ଏବେ ଯଦି ଆମେ ଯୁବପିଢ଼ିକୁ ପଚାରିବା, ସେମାନେ କିଛି ବି ଏ ବିଷୟରେ ଜାଣିପାରିବେନି। ତ ଏହାକୁ ନେଇ ଆପଣ କ'ଣ ଯୁବପିଢ଼ିକୁ କ'ଣ ମତ ରଖିବେ ବା କ'ଣ ଯୁବପିଢ଼ିକୁ କ'ଣ କହିବେ?
ସମସ୍ତେ ସବୁ ଜିନିଷ ଭୁଲିଗଲେଣି। ଆଉ କେହି ଡାକ ଟିକଟ କ'ଣ ବୋଲି ଜାଣୁନାହାନ୍ତି କି ଚିଠି ପତ୍ର ବି ଡାକ ପିଅନ ଆଣିକି ଦେଉନାହାନ୍ତି। କିନ୍ତୁ ମୁଁ ମୋର ହିସାବରେ ମୁଁ ସେମାନଙ୍କ ସ୍କୁଲକୁ ଯାଏ, ସ୍କୁଲରେ ପିଲାମାନଙ୍କୁ ସେଇଟା ଏକ୍ଜିବିସନ୍ ଦେଖାଏ, ଆଉ ସେଠି ଗୋଟେ ଗ୍ରୁପ୍ କରେ, ଆଉ ପ୍ରତ୍ୟେକକୁ କେମିତି ଚିଠି ପତ୍ର ଦେବେ, ପୋଷ୍ଟ କାର୍ଡ଼ ଦେବି, ପୋଷ୍ଟ କାର୍ଡ଼ରେ ଆଡ୍ରେସ୍ ଲେଖିବେ, ସେଠି ଗୋଳେଇବେ, ସେ ଚିଠି ପାଇବ। ଏମିତି କରିକି ମୁଁ ତାଙ୍କ ଉପରେ ଏନକରେଜ୍ କରାଏ ପିଲାମାନଙ୍କୁ। ପିଲାମାନେ ଭାରି ଖୁସି ହୁଅନ୍ତି। କିନ୍ତୁ ଆଜିକାଲି ପିଲା ମାନେ ଏତେ ବ୍ୟସ୍ତ ସେମାନେ, ତଥାପି ବହୁତ ପରିବର୍ତ୍ତନ ହେଲାଣି, ଆସୁଛନ୍ତି। ମୁଁ ଚାରି ପାଞ୍ଚଟା ପିଲା ବାହାର କରିଛି, ସେମାନେ ପୁରା ରେଗୁଲାର କରୁଛନ୍ତି, କଲେକ୍ସନ୍ କରୁଛନ୍ତି। ଆଉ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଡାକ ଟିକଟ ଗୋଟେ, ଏଇଟା ଆଜିକାଲି ସେଇ ଚିଠି ଅଛି, ସେଇ ଅଛି, କିନ୍ତୁ ବ୍ୟବହାର ତାକୁ ଲୋକ କରୁନାହାନ୍ତି ନହେଲେ।
ତ ଦେଖନ୍ତୁ, ଶୁଣୁଥିଲେ ଯେ ବୟସର ଅପରାହ୍ନରେ ମଧ୍ୟ ଗୋଟିଏ ପଟେ ଚାକିରି କ୍ଷେତ୍ର ଏବଂ ଚାକିରି କ୍ଷେତ୍ରରେ ଥାଇ ମଧ୍ୟ ଡାକ ଟିକେଟ ସଂଗ୍ରହ, ଫରେନ୍ସ କଏନ୍ କଥା କୁହାଯାଉ ସଂଗ୍ରହ କିମ୍ବା ପୋଷ୍ଟକାର୍ଡ଼ କଥା କୁହାଯାଉ, ଏସବୁ ସଂଗ୍ରହ କରି ନିଜେ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର। ତାଙ୍କ ପାଇଁ ବୌଦ୍ଧ ଜିଲ୍ଲା ଗର୍ବ ଓ ଗୌରବ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.